ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଆଉ ମୋ ବେବି ମିଶିକି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛୁ। ତ ଯେମିତିକି ଦେଖିପାରୁଥିବେ, ସିଏ ଆଜି କଲେଜ ଡ୍ରେସ୍ ପିନ୍ଧିକି ଆସିଛି, କାହିଁକିନା ଆଜି ତା କଲେଜର ହେଉଛି ଏକ୍ଜାମ୍ ହେଲା। ତ ହିଷ୍ଟ୍ରି ଏକ୍ଜାମ୍ ତାର ଆଜି। ତ ଆଜି ଏକ୍ଜାମ୍ ଦେବା ପାଇଁ ଯାଉଛି 4 ତାରିଖ ଦିନ। ତ ୟା ପରେ ଡାଇରେକ୍ଟ ଏକ୍ଜାମ୍ ହେଉଛି 22 ତାରିଖ। ତ ପୁରା ଗ୍ୟାପ୍ସ ଏବେ ହେଲା, ୟା ଭିତରେ ଆଉ ଟୋଟାଲ୍ ଏକ୍ଜାମ୍ ନାହିଁ। ତ ଯାଇକି ପୁଣି 22 ତାରିଖକୁ ମାନେ ଅଛି। ୟା ଭିତରେ ତିନିଟା ଅଛି, ସାଂସ୍କ୍ରିଟ କିସ ଆଉ ଗୋଟେ ଇକୋନୋମିକ୍ସ କିସ ଏମିତି ପଲିଟିକାଲ ସାଇନ୍ସ ଅଛି। ତ ଏମିତି ତିନିଟା ଅଛି। ତ ସେ ତିନିଟା ସବଜେକ୍ଟ ୟାର ନାହିଁ ହେଲା। ତ ସେଥିପାଇଁ ଡାଇରେକ୍ଟ ପୁରା ଗ୍ୟାପ୍ ସକାଳେ 22 ତାରିଖକୁ। ତ ୟା ଭିତରେ ପୁରା ଗ୍ୟାପ୍। ତ ଆଜି ମାନେ କହିବାକୁ ଗଲେ ଯାହାହେଲେ ଗୋଟେ ଲାଷ୍ଟ ଏକ୍ଜାମ୍। ତ ଆଜି ହିଷ୍ଟ୍ରି ଏକ୍ଜାମ୍ ଦେବା ପାଇଁ ଆମେ ଏଠୁ ମାନେ ବାହାରୁଛୁ। ତ ବର୍ତ୍ତମାନ ହିଷ୍ଟ୍ରି ଏକ୍ଜାମ୍ ଦେଇକି ବର୍ତ୍ତମାନ ଆମ ଘରକୁ ସେ ଯିବ, କାହିଁକିନା ଆଜି ଆମେ ମେଳା ବୁଲିବା ପାଇଁ ଯିବା, ଲଙ୍ଗଳେଶ୍ୱର ମେଳା। ତାପରେ କାଲି ପରେ ପରଦିନ ହେଉଛି ବିଜୁ ବାର୍ଥଡେ ହେଲା। ତ ବିଜୁ ବାର୍ଥଡେ ପାଇଁ ପ୍ରିପାରେସନ୍ କରତେ ହେବ।
ଓକେ। କିନ୍ତୁ ମୋ ଘରକୁ ଆସିବି।
ହଉ, ତ ବିଜୁ ବାର୍ଥଡେ 7 ତାରିଖ ଦିନ, ତ ତା ବାର୍ଥଡେ ପାଇଁ ପୁଣି ପ୍ରିପାରେସନ୍ କରତେ ହେବ। ବହୁତ ବହୁତ ବଡ଼ ଗୋଟେ ଖୁସିର ଦିନ। ତ ବହୁତ ମଜାମସ୍ତି ହେବ। ଏ ପାଖାପାଖି 3-4 ଦିନ ପୁରା ମସ୍ତ ମସ୍ତ ଭ୍ଲଗ୍ ଆସିବ ହେଲା। ତ ଆଜି ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ତ?
ସେମିତି ଟିକେ ଟିକେ।
ମାନେ ପୁରା ପ୍ରିପେୟାର ତ?
ହିଷ୍ଟ୍ରି ମୁଁ ଯେତେ ପଢୁଛି ମନେ ରହିଯାଉଛି ନା, 2 ମିନିଟ୍ ପରେ ପୁଣି ଭୁଲି ଯାଉଛି। ମୁଁ ଭାବୁଛି ଏକ୍ଜାମରେ କିସ କରିବି, ଏ ମନେ ପଡ଼ିବ, ଅଧେ ମଝିରେ ପଡ଼ିବ, ଅଧେ ଲାଷ୍ଟକୁ ପଡ଼ିବ, ସେଇଗୁଡ଼ା।
ହଉ।
ଟିକେ କ୍ୱେଶ୍ଚିନ୍ ଥିବ, ଟିକେ ମ୍ୟାନେଜ କରିନେବ।
ଯିବା ବାହାରିକି ଏବେ?
ହଁ, ଚାଲ।
ହଉ ଚାଲ। ଆକ୍ଚୁଆଲି ଏତେବେଳେ 8:30 ବାହାରିଗଲାଣି ହେଲା। ଏକଦମ ମାନେ 9ଟା ବେଳକୁ ପହଞ୍ଚତେ ହବ ଏଠୁ ୟାକୁ, ମାନେ କଲେଜକୁ ହେଇଯିବ ଅଧଘଣ୍ଟା ରାସ୍ତା। ତ ସେଥିପାଇଁ ବାହାରି ବି ମାନେ ଯାଇତେ ହବ ତ।
ମୁଁ ବାଇକ୍ ଚଲେଇବି।
ପଚାରିକି ମାରିବ ନା ସେ।
ନା, କଣ ସେମିତି?
ନା, ଥାଉ ଥାଉ ଥାଉ। ତ ବର୍ତ୍ତମାନ ଚାଲ ଯିବା ବାହାରିକି, ୟାକୁ ତା କଲେଜ ମାନେ ଛାଡ଼ିକି ମୁଁ ଘରକୁ ଯିବି, ତାପରେ ପୁଣି ଆସିକି ନେଇକି ଯିବି ହେଲା। ତ ଚାଲ, ଆଜିର ଆମ ଜର୍ଣ୍ଣିଟିକୁ ୟାଙ୍କ ଗାଁରୁ ଷ୍ଟାର୍ଟ କରିବା। ଓକେ, ଚାଲ।
ତ ବର୍ତ୍ତମାନ ଆମେ ଆସିକି କଲେଜରେ ପହଞ୍ଚିଗଲୁ ଆଉ ମେଳା ଦେଖିବାକୁ, ମେଳା ଦେଖି କଲେଜ ଯାଉଛି।
ଏଇଠି ତ କଲେଜ ମେଳା ଆଗରେ।
ହଁ, ନା, ମାନେ ସର୍ଟକଟ୍ ରାସ୍ତା ସେପଟେ, ଯଦି ଏକ୍ଜାମ୍ ଚାଲିଛି ନା, ଏଣ୍ଟ୍ରିଟା ଏପଟେ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ମୋ ଘରେ ପହଞ୍ଚିଗଲି। ପହଞ୍ଚିଗଲି କ'ଣ, ମୁଁ ମାନେ କେତେବେଳୁ ଆସି ପହଞ୍ଚି ଯାଇଥିଲି। ତ ଏତେବେଳେ ଟାଇମ୍ ହେଲାଣି 12:30, 12:30, 12:40 ହେଇଗଲାଣି। ତ ମୁଁ ଆସିକି ମୋ ଘରେ କିଛି କାମ ବି ଥିଲା, ତ କାମ ଫାମ ସବୁ ସାରିକି ବର୍ତ୍ତମାନ ମୁଁ ମାନେ ବାହାରିଛି ବେବିକୁ ଆଣିବା ପାଇଁ ଯିମି। ତ ଦେଖିବା ଖରା ଜୋର ହେଉଥିଲା, ମାନେ ଗାଡ଼ିଟାକୁ ଆସିକି ମାନେ ଘୋରି ଦେଇଥିଲି। ତ ୟାକୁ ଗୋଟେ ଖୋଲିଦେବା, କାରଣ ଇଏ ହିଁ ମୋତେ ନେଇକି ଯିବ, ମୁଁ ଏକା କେମିତି ଯିବି କୁହନ୍ତୁ? ଯାଉ ଫ୍ରେଣ୍ଡସ୍, ଗାଡ଼ିଟା ଏବେ ହେଇଯିବ ବୋଲି ମାନେ ଗାଡ଼ି ନେଇକି ମାନେ କେତେ ସହଜରେ ମାନେ ଏବେ ଚାଲିଯିବି। ବଟ୍ ଯେବେ ସାଇକେଲ ଥିଲା, ସାଇକେଲଟା ଖରାବେଳେ ମାଡ଼ି ମାଡ଼ି ବହୁତ ଯାଇଛି ହେଲା। ତ ଚାଲ, ତାର ବି ଏକ୍ଜାମ୍ ଏତେବେଳକୁ ପ୍ରାୟ ଗୋଟେ ବେଳେ ମାନେ ବେଲ୍ ବାଜିବ, ବାହାରିବ। ଆଜି ହିଷ୍ଟ୍ରି ଥିଲା, କ'ଣ କେମିତି ହେଲା କେଜାଣି, କ'ଣ ଲେଖିଥିବ ଏକ୍ଜାମ୍ରେ। ଯାଇଛି ତ ଏକ୍ଜାମ୍ ଦେବା ପାଇଁ, ବଟ୍ କ'ଣ ଲେଖିଥିବ ମୁଁ ଏତେବେଳେ ଯାହା କନଫ୍ୟୁଜ୍ରେ ଭାବୁଛି ହେଲା। ହିଷ୍ଟ୍ରିଟା ମୋର ଟିକେ ମାନେ ପଟେନି, ଯେ ମସିହା ଫସିଆ ନା ମୋ ମୁଣ୍ଡରେ ପଶେନି ହେଲା। ତାର ତ କେମିତି ପଶୁଥିବ କେଜାଣି, କ'ଣ ଲେଖୁଥିବ। ଚାଲ ଯିବା, ତାକୁ ଗଲେ ସେଠି ଦେଖାହେବା, ପଚାରିବା କେମିତି କ'ଣ ଏକ୍ଜାମ୍ ହେଇଛି, କ'ଣ କରୁଥିବ, କ'ଣ ଖାଇକି ଯାଇଥିଲା, ପଖାଳ ନା କ'ଣ ଖାଇକି ଯାଇଥିଲା ତ କହୁଥିଲା। ଚାଲ, ଆସିଲେ ସେ ଭାତ ଖାଇବା ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ବେବିକୁ ନେଇ କଲେଜରୁ ମାନେ ଚାଲି ଆସିଲି। ଆକ୍ଚୁଆଲି ଏଠି ଭିଡ଼ ଥିଲା, ତ ଭିଡ଼ିଓ ଅନ୍ କଲିନି, ବିଜୁ ବି ଯାଇନଥିଲା। ତ ଭିଡ଼ ଜାଗାରେ ମୁଁ ଗାଡ଼ିଟା ଡାଇରେକ୍ଟ ଷ୍ଟାର୍ଟ ମାରିକି ୟାକୁ ନେଇ ପଳେଇ ଆସିଲି ହେଲା। ତ ୟାର ବି ଟିକେ ଦେହ ଖରାପ, ଥଣ୍ଡା ନା କ'ଣ ହେଇଛି। ତ ମେଡ଼ିସିନ ଫେଡ଼ିସିନ ନେଇକି ବର୍ତ୍ତମାନ ବାହାରି ଆସିଲୁ ଆଉ ମାନେ ଘରକୁ।
ଥଣ୍ଡା ମାନେ ଦାନ୍ତ ବଥା କରୁଛି।
ହଁ ନା?
ଖାଇବନି କିଛି, ମୁଢ଼ି ଖାଇପାରୁନି ଜମାରୁ।
ହଉ, ତ ବର୍ତ୍ତମାନ ଚାଲ ଯିବା ଘରକୁ।
ପଛରେ ଦେଖ।
କାକୁ। ତ ବର୍ତ୍ତମାନ ଦେଖନ୍ତୁ, କାକୁ ଆମର ଯାଉଛି ଟ୍ରାକ୍ଟରରେ। ପିନୁ କାକୁ।
କାକୁ ଯାଉଛନ୍ତି ରାସ୍ତା ପଡ଼ି।
ଆକ୍ଚୁଆଲି କାକୁ ହେଲା ମାନେ ଆପଣମାନେ ସେ ମାନେ କମେଣ୍ଟ ସେଦିନ କରୁଥିଲେ ଯେ ପିନୁ କାକୁ କାହିଁ ଆଉ ଆସୁନି କାହିଁକି ଭିଡ଼ିଓରେ। କିନ୍ତୁ ସିଏ ତ ଟ୍ରାକ୍ଟର ଆଉ ପିକଅପ୍ରେ ସବୁବେଳେ ମାନେ ଡ୍ରାଇଭିଂ କରତେ କରତେ ତାଙ୍କ ଟାଇମ୍ ପଳେଇଯାଉଛି। ଆଉ ପୁଣି ତାଙ୍କ ଦୋକାନ ଯାଇଛି, ତ କେବେ ଟିକେ କାମ ଭିତରେ ଟିକେ ପ୍ରେସର ରହୁଛନ୍ତି ଆଉ ତ ସେଥିପାଇଁ ସେ ବି ବ୍ୟସ୍ତରେ ରହୁଛନ୍ତି, ଏବେ ଆସୁନାହାନ୍ତି। ଆଉ ଏବେ ଟିକେ କାମ ସିଜନଟା ଚାଲିଛି ନା। ବାକି ତ ବର୍ତ୍ତମାନ ଚାଲ, ସମସ୍ତେ ଯାଉଛନ୍ତି, ରିଆକ୍ସନ୍ ବି ହାର୍ଡ଼ ମିଳୁଛି। ଚାଲ ପଳେଇ ଚାଲ ଘରେ ଯାଇ ଖାଇବା, ଭୋକ ହେଲାଣି ପ୍ରବଳ, ଖରା ପ୍ରବଳ ହେଇଗଲାଣି, ଚାଲ।
ପଳେଇନି କି? ପଳେଇନି, ଚିରବାଟି ଖାଇଦେବା।
ଖାଇବି ବୋଲି ଯାଇପାରୁନି।
ଦେଖାଯାଉନି। ଜେଜେମା ଦେହ ଖରାପ ହେଇଥିଲା, ଭଲ ହେଇଗଲା। ମେଡ଼ିସିନ ଦେଇନ ତ ଭଲ ହେଇନି।
କହୁଛି ଖାଇମି, କାଲି ଯା ପାଳ ଫୁଟା ହେଇଥିବ ଖାଇବିନି। ଆଜି ଚୁଡ଼ା ନେଇକି ବସିଥିଲି, ଖାଇନି। ଖାଇବି।
ଆଖି ଅନ୍ଧାର କରି ବୁଡ଼ି ଯାଉଛି, ଯାଇପାରୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, କଲେଜରୁ ଆସିକି ଚେଞ୍ଜ ଫେଞ୍ଜ କରି ସରିଗଲା। ଏବେ କିସ କରିବ? ଅଣ୍ଡା ଆମଲେଟ୍?
ଅଣ୍ଡା ଭୁଜିଆ ନା ଆମଲେଟ୍ କରିବ? ଭୁଜିଆ କଲେ ଆଉ ଚୁନା ଚୁନା ହେଇଛି।
ଅଣ୍ଡା ଆମଲେଟ୍ କରିବା, ଦେଇକି ଭାତ ଖାଇବା। ଆଉ ଦେଖିବା ତ ଜେଜେମା ଦେହ ଖରାପ, ସେ ତ ଏଠି ବସିଛି।
କେତେଟା ନେଇଛି ଅଣ୍ଡା?
ଦୁଇଟା ଆଣ, ତିନିଟା ଆଣ।
ମୁଁ ଏକା ଦିଟା।
ଆଉ ତିନିଟା ଆଣ।
ମାନେ ଦିଟା ଖାଇବାର ମୂଲ୍ୟ ଗୋଟେ ଭାଜିରେ ଖର୍ଚ୍ଚ ହବ, ସେଇଥିପାଇଁ ଦିଟା ଅଛି। ନା ନା, ଦିଟା ହେଇଯିବ। ଗୋଟେ ବଡ଼ ଅଣ୍ଡା ଆମର ସେଟା କଟି କଟି ଅଣ୍ଡା ବୋଲି ମୁଁ ତିନି ଦିଟା ନିଏ। ଗୋଟେ ଏତେ ବଡ଼ ବଡ଼ ଅଣ୍ଡା ହେଲେ ଦିଟା ହେଲେ ହେଇକି ବେଶ।
ହଉ।
ଆଉ ଛୁଟି ଦେଲି ଅଣ୍ଡା।
ଆଉ ଦିଦି ତାର ହେଲା ଏଇଟା ନେଇକି କହୁଛି ମୁଁ କଲେଜ ଯିବି। ହଁ ରେ, ଇଏ କଲେଜ ଯିବ? ହଁ। ହଉ ତାହେଲେ ଇଏ ତମ ସାଙ୍ଗରେ କଲେଜ ଯିବ, ନେଇଯିବ ହେଲା।
ହଁ।
ଓକେ, ୟାର ଏଠି ତାର ଅଣ୍ଡା ଭଜା ପାଇଁ ରେଡ଼ି କରୁଛି।
ପନିକିଟା ଜେଜେମା ହଲୁଛି। ସେ ଇଏ ହେଇଯାଇଛି।
ସେ ପଙ୍ଖୀ ଗୁଡ଼ା ପଡ଼ିଛି ନା ସେଇଟା।
ଆଜି ତାହେଲେ ମେଳା ଯିବ ଜେଜେମା?
ହଁ।
ଯିବ। ଜେଜେମା ତ କଣ୍ଡିସନ ସିରିୟସ୍। କାଲି ମେଡିସିନ ଖାଇନ କି? ମେଡିସିନ ଆଣ।
ହୁଁ।
ଆଉ ସେ ଚେରଟା?
ନା, ଚେର ଖାଇନି।
ସେଇଟା ଖାଇଥିଲେ ହେଇଥାନ୍ତା କାଳେ। ଦୃଷ୍ଟି ଲାଗିଲେ ହୁଏ ସତ କଥା।
ମୁଁ ତ ହସିନି ଆହୁରି ଦେଇକି ଖାଇନି। ମରିଚ କାହିଁକି? ମରିଚ କେନ?
ତମେ ଦୋକାନ ଆଣିପାରୁନ, 5 ଟଙ୍କା ଦେଇକି 10 ଟଙ୍କା ଆଣିପାରୁନ?
ଅଛି, ସେ କହିଲା ମେଡ଼ିସିନ ଖାଇବି, ମେଡ଼ିସିନ ଆଣିଦେଲି, କାହିଁକି କିଛି ଇଏ ପାଇଁ କାମ
ତାହେଲେ ଆଜି ଆଣିକି ଦେଇଥାନ୍ତ। ଆଜି ରାତି ବେଳକୁ ସେ ଚେରଟା ଖୁଆ, କାଲିକୁ ଭୁଲିଯିବ।
କିସ ଚେରଟା ଏଟା?
ସେ ଏଇଠି ଅଛି ବାଡ଼ିରେ, ମୁଁ ନେଇ ଆସିବି।
ଏରକମ ଏରକମ ଇଏ।
ସେ ଯୋଉ କଣ୍ଟା ଗୋଟେ ଥାଏ ନା, ଯିବ ଲାଗିଯିବ ଡ୍ରେସର।
ହୁଁ।
ସେ ଧଳା ଧଳା କଣ୍ଟା ଥାଏ ନା ଫୁଲ ଗୁଡାର।
ଏଇ ଆମ
ସେଗୁଡା ଏଇଠି ବାଡ଼ିରେ ଅଛି।
ହଉ ହଉ। ତ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ଭଜା ହେବ, ତାପରେ ଭାତ ଖାଇବା। ମାନେ ଆମ ଡାଲି ହେଇଥିଲା, ପଥର ବସନା ଅଛି, ତ ଏଠି କିଛି ଆଇଁଷ ବି ନାହିଁ ଆଜି, ତ ସେଥିପାଇଁ ଅଣ୍ଡା ଭଜା କରିଦିଆ ହେବ, ଖାଇନେବା ଆଉ।
ପିମ୍ପୁଡ଼ିଟା ପାଉଛି।
ଖରାପ ହେଇଯାଇଛି ପକେଇଲା।
ହୁଁ।
ମେଲେଇ ଦିଅ।
ଦେମି, ଏଇଟା ନ ସରିବ ଯେ ଦେମି କେମିତି? ଆହା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଅଣ୍ଡା ଭଜା ସବୁ ହେଇକି ରେଡ଼ି ହେଇଛି। ଡାଲି, ଅଣ୍ଡା ଭଜା ଆଉ ଗୋଟେ ଟମାଟୋ, ପିଆଜ, ରସୁଣ ସେମାନେ ଦଳିକି ତିଆରି କରାହେଇଛି ହେଲା। ତ ବର୍ତ୍ତମାନ ଭୋକ ପ୍ରବଳ ଜୋର ଲାଗିଲାଣି। କେତେ ସକାଳେ ଖାଇଥିଲେ ମୁଢ଼ି ହେଲା। ତ ଏଥିରେ ଭାତ ଭାତ ଖାଇନେବା, ତାପରେ ପୁଣି ଆଜି ମେଳା ବୁଲିତେ ଯିବା ନା ସେ।
ହଁ।
ଠିକ୍ ଅଛି।
ଜେଜେମା ବସ।
ଓକେ, ତ ଏଠି ସମସ୍ତେ ଅଳ୍ପ ଅଳ୍ପ ଖାଇନେବା। ଜେଜେ ବି ଖାଇନଥିଲେ ଏତେବେଳେ।
ନେଇକି ଭୁଜା ନେଇକି ଯିମି ଆଉ
ବାବା ବାବା ଖାଇଛନ୍ତି।
ହଁ।
ବାପା ବିଜୁଙ୍କର ଖାଇବା ସରିଯାଇଛି ହେଲା। ତ ବର୍ତ୍ତମାନ ବେବି ଆଉ ଜେଜେମା ମୁଁ ବି ଖାଇବା। ତ ଚାଲ ଅଳ୍ପ ଅଳ୍ପ ଖାଇନେବା, ତାପରେ ଦେଖା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ଆମର ବାହାରିବା ମେଳା। ତ ସେଥିପାଇଁ ଦେଖିପାରୁଥିବେ ପଛରେ ଜେଜେମା ହେଲା ତାଙ୍କର ମାନେ ବାକ୍ସରୁ ସବୁ ପଇସା ମାନେ ବାହାର କରୁଛୁ, ଯେତେ ଗୁପ୍ତ ଧନ ସବୁ ମାନେ ଲୁଚେଇ ରଖିଥିଲେ, ମାନେ ଜେଜେବାପା ସବୁ ଯେଉଁମାନେ ସବୁ ଦେଇଥିଲେ, ମାନେ ଜେଜେମାକୁ ସବୁ ଲୁଚେଇ ରଖିଥିଲେ ହେଲା।
ଯୁଧିଷ୍ଠିର ହାଇସ୍କୁଲ।
ମୋର ସେଟା।
ତମେ ତାହେଲେ ରାଗ ଭଳି ଦେଖାଇଥିଲା। ୱାଓ ଦିଦି, ये क्या है?
ମୋ ଜେଜେ ବାପାର।
କିସ କୁହ ଏଟା?
ଏଇଟା ପଇସା ରଖାବେ ବୋଧେ।
ଏଇଠି ପଇସା ରଖିଥିଲେ ନା ହଉନି, ହେଲେ ଜଙ୍ଗ ଧରିଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜେଜେ ବାପାଙ୍କର ପଇସା ମୁଣି।
ମୁଣି ସେତେବେଳେ ଘରେ ମୁଣି ହଉନି ଏଟା ଆଉ।
ଏଇନା ଦିଦି ପା ଜେଜେ ବାପାର ପଇସା ରଖୁଥିଲା ନା ବେଶୀ ବେଶୀ।
ଜେଜେମା ଶାଢୀ ଦେଖ, ଏତେ ଦୋକାନ ହେଇଗଲାନି। ଜେଜେମା ଶାଢୀ ନାହିଁ।
ଏଇ ସେଟା ସେ ନାଇଁ,
ଦିଟା।
ସେଟା ମୋ ପୁତୁରା ବାହାଘର।
ତିନିଟା।
ସେଟା ହେଲା।
ଏ ମା, ଏଇଟା ବଢିଆ ଲାଗୁଛି।
ଏଇଟା ପନ୍ଦିଆ ବାହାଘର।
ତିନିଟା ପରେ ଚାରିଟା।
ଏଟା ହେଲା।
ପାଞ୍ଚଟା, ଛଅଟା, ସାତଟା ଶାଢୀ ଅଛି।
ଏଇ ମୋ ପୁତୁରାର ବାହାଘର, ଏ ପୁତୁରାର ପୁଅ ବାହାଘର।
ଏଇ ନା, ଚାରିଟା ନୁହେଁ, ଏଟା ଗୋଟେ।
ଏଇ ଇଏ କାହିଁ ଛୁଟୁଛି ପଇସା? ପଇସା ନାହିଁ।
ଛଅଟା ଶାଢୀ, ଛଅଟା ଶାଢୀ।
ପଇସା ମିଳୁନି ଜେଜେମା। ହେଇରେ ହେଇରେ, କେତେ ପଇସା!
ହଁ, ଏତେ ପଇସା, ଲକ୍ଷେ ଟଙ୍କାରେ ହେଇ ଗୋଟେ ତ ବଡ ପଇସା।
ଇଏ ବାବାରେ, କେତେ ପଇସା ଦେଖିପାରୁଥିବେ ଫ୍ରେଣ୍ଡସ୍।
ହେଇ ତ ଏଇନା ପଇସା ଅଛି। ମା, ଚାବି କାଠି। ଏ ମା, ଜେଜେମା, ଆମେ ତାମିଜ ଖୋଜିକି ପଳେଇ ତମେ ଲୁଚି ଦେଇଛ ବାଛର।
ମା, ଏତେ ଚାମୁଚି!
ଏଟା ବହୁତ ପୁରୁଣା ଚାମୁଚି ହେଲା, ଦେଖୁନ।
ଏଇଟା ଖରି ଯାଇଛି, ବହୁତ ପୁରୁଣା ଚାମଚ।
କାଢିଦେ।
ଆଗ ଯୁଗରେ ନା?
ହୁଁ, ରଖିଦେବା ବର୍ତ୍ତମାନ।
ଏଇ ମୋ କାନରେ ଏଇଗୁଡ଼ା ରଖିଦେ ତ, ରଖିଦିଏ।
କିସ କରିବ, ଥାଉ।
ମରିଗନେ କିଏ ଖସିବନି, ନେଇଚାଲିବନି।
ହେ, ହାଉଲା କଥା କହୁଛି ଜେଜେମା, ଥାଉ କିସ ହାଉଲା କଥା।
ଟଙ୍କିଆଟା କାଢ ଗଲା?
କିଏ ଆଣେ?
ଚୋରି କରିନେଇଛି।
ନା, 7 ଟଙ୍କା ଏତିକ ନେଇଯାଇଛି।
ଏଇଟା କିସ? ହଁ, ଦେଖିପାରୁଥିବେ ଜେଜେମାର ରୂପାର ଚୁଡ଼ି ଆଉ ରୂପାର ଚେନ୍।
ବେ ହଁ, ଚେନ୍।
ଆମର ସେ କମ ଦଇନି ନା?
ହାଇ ହାଇ, ପଇସା ଦେଖ, ପଇସା ଦେଖ, ପଇସା ଦେଖ।
ଏଇ ମା, ଜେଜେମା ଦେଖ, ତାଲା ଲଗେଇଛନ୍ତି, ତାଲାର ଖୋଳ ବି ରଖିଛନ୍ତି।
ନା ବେ, ସେଇ କହିଲା ଏଗୁଡ଼ା ଦରକାର।
ହଁ।
ନା।
ତମେ ଡରି ଦେଇଥିବ।
ତୋର ଯେ ବାକ୍ସ ଆଣି ଯାଇଥିନି ସେଇ ଇଏ।
ଓହୋ, ଆଉ ତ ଚାବି ଅଛି।
ହଁ, ତୋର ବାକ୍ସ ଆଣି ଦେଇଥିନି, ସେଇ ଚାବି।
ହୁଁ ହୁଁ
ତାକୁ ଗୋଟେ ଦେଇଛି, ବିଜୁକୁ ଦେଇନି। ବିଜୁ ତ ମତେ ଯାହା କହୁଛି।
ଏଇ ଜେଜେମାର ପଇସା ଅଛି ଏନୁ ନା, ଏଟା କାର୍ଡ।
ATM ପଇସା, ସେ ଜେଜେମାର ସବୁ ପଇସା ଅଛି।
ଏ ମା, ये क्या है?
ସେ ଦାଦୁର ପାନ ଖାଇଥାନ୍ତା ଆଗରୁ।
ଦେଖିଲ, ଜେଜେବାପାର କେତେ କିଛି ଜିନିଷ ରଖିଛି ଜେଜେମା।
ମାନେ ଆଗରୁ ଏକ ଥିଲା ତ, ମୁଁ ଦେଖେ ଦେଖେ ଦେଖେ।
ଏଇଟାର ପାନ, ହା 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 ହା।
ଯା ଯା।
ହା।
ମୋର 20 ଟଙ୍କା।
ମୁଁ ଚୋରି ହେଇଯାଇଛି।
ମୋର 20।
ଜେଜେମା, ଏଇଟା ମୋର ଚୋରି ହେଇଯାଇଛି। ମୁଁ ଦୋକାନ କହିଥିଲି, ମତେ ଏରକ ଗୋଟେ 20 ଟଙ୍କା ଦେଇଛି, ଆଉ ଗୋଟେ ଅଲଗା ଷ୍ଟାଇଲ 20 ଟଙ୍କା ଦେଇଛି, ଦିଟା।
ହଁ ନା।
ଏ ମା, ଜେଜେମା, ତମେ ଏତେ ବିଲ୍ କାଗଜ ରଖିଛ?
ଦେଖନ୍ତୁ ଫ୍ରେଣ୍ଡସ୍, ଜେଜେବାପାର ପାନ ଖୋଳରେ ବିଲ୍ କାଗଜ ସବୁ ରଖାହେଇଛି, ସନ୍ତକ।
ଏଇଟା କଣ? ଏଇ ଏଟା ରୂପା ନା ନାହିଁ ଦେଖଲା କାଳେ।
ରୂପାର କାର?
କେଇଠି ପଡିଥିଲା, ମୁଁ ଆଣିକି ଘରେ।
ମୋଟା ଭାଙ୍ଗିଯାଇଛି ନା ତ।
ହଁ ତ, ନେଇଯା।
ନେଇକି ସେ ଦରକାର ନାହିଁ, ରୂପାର ଚାଲିଛି ନା।
ଏଗୁଡ଼ା ନବୁନି ତୁ?
ନା ନା।
ଆ ବେକର ବାନ୍ଧିଦିଅ, ଗୋଡ଼ର ବାନ୍ଧିଦିଅ।
ଆଗରୁ ବାନ୍ଧା ହେଇଛି।
ଘୁଙ୍ଗୁର ଆଗରୁ।
ଗୋଡ଼ର ବାନ୍ଧିଦିଅ।
ଆଗରୁ ବାନ୍ଧା ହେଇଥିଲା ମୋ ଗୋଡ଼ରେ।
ଆଗରୁ।
ମୋ ଭାଇର ଅଛି ଏରିଆ ଟଙ୍ଗ ଟଙ୍ଗ ଡାକିବ।
ନେ।
ନା ନା, ଆଉ ନେବେନି ଏଥିଲା।
ଜେଜେ, ବିଲ୍ କାଗଜ ରଖିଛ କେନେ?
ତୋର ଛୁଆ ପିଲା ହେନେ ନବ, ଏଇ ରଖି।
ଜେଜେମା, ବିଲ୍ କାଗଜ ରଖିଛ?
କହିଲା ତୋ ମାଉସୀ ରଖି ଯାଇଛି, ତୋର ଛୁଆ ହେନେ ଦବୁ।
ବିଲ୍ କାଗଜ ରଖିଛ କେନେ?
ସେଗୁଡ଼ା ରଖେ ମୁଁ।
କିସ କରିବ ଦେଖି?
ଖାଇନି। ଏଇଟା ମାନେ ଅଛି ମୋର, ହଁ।
ମୋର ଏକ ଗୋଟେ ଥିଲା, ଚୋରି ହେଇଯାଇଛି। ବିଜୁ ଗୋଟେ ଥିଲା, ତାର ଅଛି ନା ସେ କହିଥିଲା।
ହଁ ନା।
ତାର ବି ସରିଯାଇଛି ନା, ଆଉ ମୋର ଏଥର ଦିଟା ମିଳିଛି ପୁଣି ଥରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜେଜେମା ଜେଜେବାପାକୁ କେତେ ଭଲ ପାଆନ୍ତି, ତାଙ୍କ ସବୁ ଜିନିଷକୁ ସାଇତିକି ରଖିଛନ୍ତି ହେଲା।
ପାନ ପାନ ଯିଏ ଖାଆନ୍ତି।
ମୋର ହାର କେଇଟାର?
ମାନେ ପାନ ଖାଆନ୍ତି ତାଙ୍କର, କେତେ ପୁରୁଣା ଅମଳର ଜିନିଷ ଦେଖନ୍ତୁ ରଖିଛନ୍ତି। ଆଉ ତାଙ୍କର
ଦେଖ, ଜେଜେମା ମାନେ ଯୋଉ ଜିନିଷ ଆସେ ସେଗୁଡା ବି ରଖିଛନ୍ତି ସେଇଠି।
ଆଉ ତାଙ୍କର ପଇସା ମୁଣି ଜେଜେବାପାଙ୍କର।
ହେଇଗଲା, କଳା ପଡ଼ିଗଲା ରହି ରହି।
ପିନ୍ଧି ପକା ଖାବ, ପିନ୍ଧୁନ ଡେଲି, କିସ କରିବ କି?
ଏଇଟା ଅଛି।
ସେଟା ଖୋଲିଦିଅ, ଏଇଟା ସବୁବେଳେ ପିନ୍ଧ, ରୂପା ପିନ୍ଧୁନ ଆଣିକି।
ହଁ, ରୂପା ପିନ୍ଧିଲେ ଭଲ।
ଏଇଟା ନେଇଯାଉ, ନହେଲେ ସରୁ କରି ନେଇ ଆସିଲେ ଭଲ। ବେଶୀ ଭାରି।
ନା ନା, ଭାରି ହେଲେ ଭଲ।
ମୋ ଜେଜେ ସବୁବେଳେ ସବୁଦିନ ରୂପା ନା, ଦିନେ ଦିନେ ପିନ୍ଧେନି ରୂପା।
ସେ ତାର ମଦାଣି ଯାଉଛି, ପଇସା ହଉଛି, ଛିଡ଼ିଗନେ ଭାଙ୍ଗିଗନେ ଆଣିବୁ।
ହଉ, ତମେ ପିନ୍ଧ, ତମ ଛିଡ଼ିଗଲେ ଆମେ ଜଏଣ୍ଟ କରିଦେବା।
ଆଉ ହେଲା
ନାତି ବୋହୂ ଆଣିଦବ ନା?
ହଁ।
ହଁ, ନିଅ, ସେଟା ପିନ୍ଧେ, ସେଟା ରୂପା ହେଇଗଲାନି ଏଠି। ମା, ଆଗକାଳ ଯୁଗର ମୁହଁ ଦେଖ କେମିତିକା ଥିଲା, ମାନେ ଏଠି ପୁରା ସିମ୍ପଲ, ଏପଟେ ଫୁଲ ଖାଲି ଗୋଟେ, ଆଉ କିଛି ନାହିଁ। ଏବେକା ଯୁଗର ଷ୍ଟାଇଲ ମାନେ ଏବେ ସବୁ ଭାଙ୍ଗିବନି ନା, ଗୋଟେ ଷ୍ଟ୍ରଙ୍ଗ। ଏବେକା ଯୁଗରେ ଯୋଉଗୁଡ଼ା ସବୁ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ।
ହୁଁ। ଏବେ ଘର ହଉଛି, ନହେଲେ ସୁନା ଚେନ୍ ଆଣିକି ଦେଇଥାନ୍ତେ।
ଚୁଟି ଲାଗିଯାଇଛି ରେ।
ନା, ଏଇଠି।
ଚୁଟି ଲାଗିଯାଇଛି।
ଏଇଟା ମଥା ବାଟେ ହୁଏ, ଏଇଟା ବି ତ ମଥା ବାଟେ ହୁଏ।
ତ ଫ୍ରେଣ୍ଡସ୍, ଫାଇନାଲି ବାକ୍ସ ବାକ୍ସ ସବୁ ମାନେ ଖୋଜାଖୋଜି ପରେ ଆମର ଏବେ ମାନେ ରେଡ଼ି ହେଇଛି କେନ? ରେଡ଼ି ହେଇଛି କେନ?
କେନେ?
କେନେ? ଦେଖିଲେ, ଆମ ରିଲ୍ସ ସୁଟ୍ ହେଇଥିଲା, ରିଲ୍ସ ଏବେ ଏଇଠି ସୁଟ୍ ହେଇଥିଲା। ତ ଏବେ ଟିକେ ଛାତ ଉପରକୁ ଯିବା।
ଛାତ ରିଲ୍ କରିବା।
ସେଠି ବି ରିଲ୍ସ ସୁଟ୍ ହବ ଆହୁରି ମାନେ।
ଆଉ ପାଣି ଦିଆ ବାସ।
ପାଇପ୍ ଲଗାଗଲା, ପାଣି ଦିଆ ହବ। ଚାଲ ଚାଲ।
ନା, ଷ୍ଟାର୍ଟ ହେଇନି, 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 ଷ୍ଟାର୍ଟ ହେଇନି।
ତମେ ପାଣି ଦିଆ ହବ ଛାତ ଉପରେ। ତମେ ଦୌଡୁଛ ହେଲା, ବେବି, ମୁଁ ଆଉ ଦିଦି ଆସିଲ ଆସିଲ ଆସିଲ। ମାନେ ଫ୍ରେଣ୍ଡସ୍, ଆଜି ଛାତ ଉପରେ ପାଣି, ଏଇ ରୁହ, ରୁହ, ରୁହ। ଆଜି ମାନେ ଛାତ ଉପରେ ପାଣି ଶୁଖେଇ ଦିଆ ହେଇଥିଲା ହେଲା। ତ ଯେହେତୁ ଶୁଖେଇ ଦିଆ ହେଇଥିଲା, ମାନେ ଶୁଖା ହୁଏ, ମାନେ ପାଣି ଛାଡ଼ା ହୁଏ।
ଏ ହେ ଗୁଳିଆ ପାଣି ବାହାରୁଛି।
ମାନେ ଯୋଉ ପାଣି ଶୁଖା ହୁଏ ଏଠି, ତ ଶୁଖା ହେଲା ପରେ ପୁଣି ପାଣି ଦିଆ ହୁଏ, ଦେଲେ ଛାତ ଶୁଖିକି ପୁଣି ଥରେ ପାଣି ଶୋଷିବ।
ଫାଷ୍ଟ।
ସେଥିପାଇଁ ମାନେ ପାଣି କାଢ଼ି ଦିଆଯାଇଥିଲା, ଦେଖିପାରୁଥିବେ, ଆସନ୍ତୁ ମୁଁ ଦେଖାଉଛି। ତ ଏଇପଟେ ମାନେ ଭାଙ୍ଗି ଦିଆହେଇଛି, ଏଠି ଭାଙ୍ଗା ହେଇଛି, ଏଠି ଭାଙ୍ଗା ହେଇଛି। ତ ଭାଙ୍ଗିକି ସବୁ ପାଣି ମାନେ ବାହାର କରିଦିଆହେଇଛି, ମାନେ ସକାଳୁ ବାହାର କରାହେଇଛି, ଯାହାଫଳରେ ମାନେ କିଛି ଟାଇମ୍ ଶୁଖିବ ମାନେ ଛାତଟା, ତାପରେ ପୁଣି ଛଡ଼ା ହବ ପାଣି।
ଆକ୍ଚୁଆଲି ତମେ ଟିକେ ରେଷ୍ଟ ନିଅ, ଧୋଇ ଧୋଇ ହେଇଗଲାନି।
ଫାଇନାଲି ତ ଫ୍ରେଣ୍ଡ, ସତରେ ଆଜି ଖୁସିରେ ପୁରା ନାଚିବାକୁ ଇଚ୍ଛା ହେଉଛି।
କାରଣ ଘର ଛାତ ପଡ଼ିଥିଲା, ତାପରେ ପାଣି ମୋଡ଼ି ଦିଆହେଇଥିଲା ତ ନାଚି
ପାଣି ସ୍ଲୋ ହଉଛି ବାପା।
ହଁ, ଉପରକୁ ଆସୁନି ତ।
ଶୁଖିଗଲାନି।
ତ ଯେହେତୁ ପାଣି ବି ଦିଆଯାଇଥିଲା, ଡ୍ୟାନ୍ସ ଫ୍ୟାନ୍ସ କରିପାରିନଥିଲି। ଏଥର ପାଣି ତ ଏବେ ଦିଆହବ ପାଖାପାଖି।
ମୁଁ ଟେକିଥିଲି ପାଣି।
ପାଣି ପାଖା 15 ଦିନ ପରେ ସେଣ୍ଟରିଂ ଖୋଲା ହବ, ତାପରେ ଉପରେ ଡ୍ୟାନ୍ସ ଫ୍ୟାନ୍ସ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଫାଇନାଲି ଘରର ଛାତ ଆକ୍ଚୁଆଲି ଫ୍ରେଣ୍ଡ, ସତ କଥା କହୁଛି, ଆଜି ଯାଏ ମାନେ ବହୁତ ଜଣ ଘରକୁ ଯାଇଛି, ତୁମେ ଛାତ ଉପରୁ ଗଲେ ଏମିତି ଫିଲ୍ ହୁଏ ନା, ଯଦି କୋଉଠି ଗୋଟେ ଉପରେ ମାନେ ଛିଡ଼ା ହେଇଛି ମହଲ ଉପରେ ହେଲା।
ଫସି ଜଣା ପଡୁଛି। ଷ୍ଟେଜ ଉପରେ।
ହଁ, ତ ଆଜି ଗୋଟେ ସେମିତି ଦେଖିପାରୁଥିବେ ମୋ ନିଜ ଘର, ନିଜ ଘର, ନିଜ ଛାତ, କି କିଛି କହିବାର ନାହିଁ। ଡ୍ୟାନ୍ସ କଲେ ଯାହା କଲେ ବହୁତ ଖୁସି, ସତରେ ପୁରା ଡ୍ୟାନ୍ସ କରତେ ଇଚ୍ଛା ହେଉଛି ହେଲା।
ଭାଉଜ, ତମେ ଟିକେ ନାଚୁନ, ନାଚ।
ଏତେ ଉପରେ ଦୌଡ଼ିକି ଆସିଲା ବେଳକୁ ସେନ୍ସ।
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 କିନ୍ତୁ ବହୁତ ଭଲ ଲାଗୁଛି।
ହଁ, ଭଲ ତ ଲାଗୁଛି। ଧୀରେ ଧୀରେ।
ତ ଟିକେ ରିଲ୍ସ ଫିଲ୍ସ ସୁଟ୍ କରିବାର ଥିଲା ୟାର, ତ ଟିକେ ରିଲ୍ସ ଫିଲ୍ସ ସୁଟ୍ କରିଦେ, ନହେଲେ କହିବ ତମେ ନାଚି ନାଚିକି ଅନ୍ଧାର କରିଦେଲ। ତ ଟିକେ ରିଲ୍ସ ସୁଟ୍ କରିଦେ, ନହେଲେ ଫୁଲେଇ ରାଗିଯିବ ହେଲା। ପୁଣି ରାତିରେ ମେଳା ଯିବା ପୁଣି।
ଆଉ ବିଲ ଦେଖିପାରୁଥିବେ କେତେ ସୁନ୍ଦର। ମତେ ବିଲ ଦେଖିଲେ ତାର ବଢିଆ ଲାଗେ।
ବିଲଟା ମାନେ ବଢ଼ିଆ ଭ୍ୟୁ ଆସୁଛି ହେଲା। ବିଲଟା ପୁରା ମସ୍ତ ଦେଖାଯାଉଛି, ବିଲ ଭ୍ୟୁଟା ପୁରା।
ଆମେ ପୁରା ଘର ପାଖରେ ନୁହେଁ, ପୁରା ଟିକେ ଦୂରକୁ ଅଛି ନା, ଚାଲିକି ଯାଇଥିବ। ଏଇଠି ପୁରା ପାଖରେ ବଢିଆ ଲାଗୁଛି।
ଏଠି ପୁରା ପାଖରେ ଦେଖାଯାଉଛି, ପୁରା ବ୍ୟୁଟିଫୁଲ ସିନ୍।
ଏଇଠୁ ସିନ୍ ନବ, ଖତରା ଆସିବ।
ମା, ସତରେ ବଢିଆ ଲାଗୁଛି ମା।
ପୁରା ମଜା ଆସିଯାଉଛି କିନ୍ତୁ।
ଆଉ ତାପରେ ଆଉ 2 ଦିନ ଗଲେ ଯେତେବେଳେ ଗଛ ପୁରା କଣ ହେଇଯିବ, ଗୋଟେ ପତ୍ର ଏବେ ଛିଡି ଯାଇଛି ନା, ପୁରା ଗଛରେ ପତ୍ର କଣ ହେଇଯିବ।
ହଁ, ପୁରା ବଢିଆ ଆସିବ ନା ଆହୁରି ଦେଖ, ଏଇ ଆହୁରି ଏଇ ଗଛ ଗୁଡ଼ା ହେଲା, ଏଇ ଗଛ ଗୁଡ଼ା ଗୋଟେ ଏଟା ପାଉଚି ଭଳିଆ ହୁଏନି ନା?
ଛାତ ପଳେଇ। ହଁ, ଏ ମା।
ଦେଖିବ, ଲାଲ ଲାଲ ଫୁଲ ଫୁଟିବ ପୁରା, ପୁରା ମସ୍ତ ଦେଖାଯିବ ହେଲା, ପୁରା ଖତରନାକ।
ବଢିଆ, ବଢିଆ।
ଆମର ତ ଠିକ ଜାଗାରେ ଘର ବି ଅଛି, ପୁରା ମସ୍ତ ଜାଗାରେ ଘର ହେଇଛି, ମଜା ଆସିଯିବ ହେଲା। ଆମ୍ବ ବି ହେଇଛି ପୁରା, ଏଥର ମଜା ଆସିବ ଅଲଗା ରେଟ୍ରେ ହେଲା। ଯାହା ହଉ, ଭଗବାନଙ୍କୁ ଏତିକି ମାନେ ଜଗନ୍ନାଥଙ୍କୁ ଡାକୁଛି ଯେ ଏତେ ବଡ଼ ଗୋଟେ ଘର ଦେଇଛନ୍ତି, ବହୁତ ଖୁସି।
ଆଉ ପାଣି ଆସିଲା, ପାଣି ଆସିଲା।
ହଁ, ଏହା ଏବେ ପ୍ରେସରରେ ଆସିଲା। ଏବେ ଟିକେ ପାଣି ଫାଣି ଦିଆହବ, ଟିକେ ଟିକେ ରିଲ୍ସ ଫିଲ୍ସ ମାରା ହବ।
ପଙ୍କ ବାହାରୁଛି।
ଟିକେ ବ୍ରେକ୍ ଦିଅନ୍ତୁ, ବ୍ରେକ୍ ପରେ ପୁଣି ଦେଖା। ବ୍ରେକ୍ ପରେ ସ୍ୱାଗତ କରୁଛି ଆଉ ଥରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ରିଲ୍ସ ଫିଲ୍ସ ମାରା ସରିଗଲା, ଏବେ ପାଣି ଆସିଯାଇଛି, ପାଣି ପୁରା ଫୁଲ୍ ପ୍ରେସରରେ। ତ ବର୍ତ୍ତମାନ ଆମର ମାନେ ପାଣି ଦିଆ ଚାଲିଛି ଘର ଉପରେ। ଏଇଟା ଏବେ ଅଳ୍ପ କି ପାଣି ଫୁଲ୍ ହେଇଛି, ତାପରେ ପୁଣି ସେଇଠି ଦିଆହେଉଛି। ଏମାନେ ଦେଖ କେମିତି ହେଉଛି ପାଣି ଦେବା ପାଇଁ।
କହୁଛି ମୁଁ ପାଣି ଦେବି, ସେ ଦବ।
ଏଇ ସେ ଲେହେଙ୍ଗାଟା ଚେଞ୍ଜ କରି ପଳେଇ ଆସ।
ନା, ଥାଉ।
ନା, ଅବସ୍ଥା ଖରାପ ହେଇଯିବ ରେ।
ଏଇଟା ଏମିତି ଯିବ ତ ଇଏକୁ।
ନା, ଏଟା ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଣି ଦିଆହେଉଛି, ଏଟା ଫୁଲ୍ କରାହେଉଛି, ଏଟା ଫୁଲ୍ କରାହେଉଛି, ପୁଣି ଏଟା ଫୁଲ୍ କରାହେବ, ଏଟା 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 ଏଟା, କେତେ ଗୁଡ଼ା ସବୁ ଏବେ ଫୁଲ୍ କରିବା ପାଇଁ ପଡ଼ିବ, ବାକି ଅଛି ସବୁ ହେଲା। ସାରିଦେଲା ରେ।
ବିଜୁ, ବିଜୁ।
ବିଜୁ, ଉଠେ ଉଠେ।
କି ହେଲା?
କହୁଛି ହେଇଯାଇଛି, ହେଇଯାଇଛି, ହେଇଯାଇଛି।
ଏଠି ମାନେ ବନ୍ଦ କରାହେଇଥିଲା, ବର୍ତ୍ତମାନ ପୁଣି ବିଜୁର କୋଉ ଗେଟ୍ ଏଟା? ହୀରାକୁଦ ଡ୍ୟାମ୍। ତ ବର୍ତ୍ତମାନ ଡ୍ୟାମ୍ ଏଠି ମାନେ ବନ୍ଦ ହେଇଥିଲା, ପୁଣି ତାକୁ କାଦୁଅ ଫାଦୁଅ ଦେଇକି ଗେଟ୍ ବନ୍ଦ କରାହଉଛି ଏଠି।
ସେଇ ପାଣି ଆଇଲା।
ପିଲାଷ୍ଟାର କରୁଛି, ପିଲାଷ୍ଟାର।
ଦିଅ ଭାଉଜ, ସେଟା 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 ପଛରେ ସେଠି ଦିଅ।
ଏତେ ବଡ଼ ବୋଲା।
ହଁ, ଛୋଟି ଦିଅ, ଛୋଟି ଦିଅ ଜଲ୍ଦି, ଯେତେ ଶୀଘ୍ର ହଟେଇବ ଭଲ କଥା। ତମ ଟ୍ରେନିଂ ହଉଛି ଆଜି।
ଏମିତି ମାନେ ଝାଡ଼ୁ ମାରିବ ଘର କମ୍ପ୍ଲିଟ୍ ହେଲା ପରେ ହେଲା।
ଛାତରେ ଝାଡ଼ୁ ମାରା।
ସେତେବେଳେ ଚାହିଁ ଚାହିଁ ମାରିଦେବି।
ସେତେବେଳେ ପାଳି କରିଦିଆ।
ହଁ ନା।
ବିଜୁ ଦିନେ ମାରିବ, ତମ ଦିନେ ମାରିବ।
ହଉ।
ମାରିବନି।
ହଁ, ମୁଁ ତମେ ଥରେ ଆଣ, ମୁଁ 2 ଥର ମାରିବି।
ହଁ ନା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଛାତରୁ ଆସିଗଲି ଆଉ ଜେଜେମା ବର୍ତ୍ତମାନ ସଞ୍ଜ ଦେଇକି ଯାଉଛନ୍ତି। ଜେଜେମା ଦେଇକି ସଞ୍ଜ ଦେଇକି ଯାଉଛନ୍ତି। ଆଉ ମାଆକୁ ଦେଖିବା। ମା, କିଛି କରୁଛ ଏତେ ଜଲ୍ଦି ସେ 6ଟା ବେଳେ? ହଁ, ଡାଲି ଭାତ ହବ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଆମର ବର୍ତ୍ତମାନ ବାହାରି ପଡ଼ିଛି ମେଳାକୁ ଯିବା। ବିଜୁ ଇଏ ମୁଖୀ ହେଲା। ତ ବର୍ତ୍ତମାନ ଚାଲ, ଏଠି ଆଉ ଲେଟ୍ କରିବାନି, ଡାଇରେକ୍ଟ ଯାଇ ମେଳାରେ ଦେଖା ହେବା। ଓକେ, ଚାଲ।
କିଣା ଷ୍ଟାର୍ଟ ହେଇଗଲା ହେଲା ବଟର।
ଚା ଚା।
କେମିତି ହେଇଛି? ଭଲ ହେଉଛି ତ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଟ୍ ଆସି ପହଞ୍ଚିଛି। ତ ଆମର ଖାଉଛୁ ସମସ୍ତେ ବସିକି ବର୍ତ୍ତମାନ। ପୁଣି ଆସିକି ପହଞ୍ଚିଗଲା ଲସି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲସି ଖାଇବା ଷ୍ଟାର୍ଟ ହେଇଗଲା। କେମିତି ହେଇଛି? ଭଲ ହେଇଛି ତ? ପୁରା ସ୍ପେଶାଲ ଲସି ବନେଇକି ଦେଇଛନ୍ତି ଭାଇ। ଆଉ ବିଜୁ ବି ବର୍ତ୍ତମାନ ଏପଟେ ଖାଇବା ଷ୍ଟାର୍ଟ କରିଦେଲାଣି। ଭଲ ହେଇଛି ନା?
ମାନେ ମେଳା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେଳାରୁ ଆମେ ବାହାରି ଆସିଲେ। ତ ସେ ସବୁ କୁରକୁରେ ମାନେ କିଣାକିଣି କରୁଛି, ଦେଖିପାରୁଥିବେ। ତ କୁରକୁରେ ଏକା ନେଇକି ବର୍ତ୍ତମାନ ଘରକୁ ଯିବା। ଗାଡ଼ି ବି ଷ୍ଟାଣ୍ଡରେ ଅଛି, ଷ୍ଟାଣ୍ଡରୁ ବାହାର କରି ତାପରେ ଯିବା। ଆସୁ। ସେ ସବୁ କିଣୁଛି କିଆଣେ, ମାନେ 20 ଟଙ୍କା ବଳିଛି ତାର। କହିଲା ମୋ 20 ଟଙ୍କା ବଳିଛି, ମାନେ 100 ଟଙ୍କା ସେ ଆଣିଥିଲା ହେଲା। ତ 100 ଟଙ୍କାରୁ 20 ଟଙ୍କା ବଳିଛି। କହିଲା ମୁଁ କିସ କୁରକୁରି ନେଇକି ଯିବି 20 ଟଙ୍କା। କହିଲି ହଉ ଆଣ। ଆଉ ଏ ଆମେ ନେଉଛି ଏଠି, ସେଠି ଛିଡ଼ା ହେଇଛି ଏଠି। ସେ ଆସିଲେ ଯିବା ଯିବା। ଚାଲ।
କୁରକୁରି।